Hi friends, welcome back to my channel. ତ ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର। ତ ସକାଳୁ ନୁହେଁ, ରାତି 3ଟା 4ଟାରୁ ମୁଁ ଉଠିଲିନି। 4ଟାରୁ ଉଠିକି ମୁହଁ ଫୁହଁ ଟିକେ ଧୋଇ ନେବି, ତାପରେ ସବୁ ଝାଡ଼ୁ ଝୁଡ଼ା ଲଗେଇକି ମୁଁ ଯିବି ଗାଧୋଇବା ପାଇଁ, କାହିଁକିନା ଆଜି ଫାଷ୍ଟ ଲକ୍ଷ୍ମୀ ବସାଯିବ। କିଛି ଲୋକ ଲକ୍ଷ୍ମୀ ମାନେ ଗୁରୁବାରକୁ ଗୁରୁବାର ବସେଇକି ଉଠେଇ ଦିଅନ୍ତି, କିନ୍ତୁ ଆମର ପୁରା ମାସ ଯାକ ହିଁ ବସିବେ, ପୁରା ମାର୍ଗଶିର ମାସ ଯାକ ଲକ୍ଷ୍ମୀ ବସିବେ। ତ ଏଠି ମୋର ସବୁ ରୁମ୍ ଫୁମ୍ ଝାଡ଼ୁ ଲଗେଇଦେଲି। ମାମା ତ ଶୋଇଛି, ତା ପାପା ବି ଶୋଇଛନ୍ତି। ତ ଏପଟେ ରୁମ୍ ଲଗେଇ ସାରିଲା ପରେ ରୁମ୍ ବାହାରେ ଲଗେଇଦେଲି, କାହିଁକିନା ଶାଶୁ ମା ତଳେ ସବୁ ଲଗେଇ ଦେଇଛନ୍ତି ଝାଡ଼ୁ, ମୋର ଉପରେ ଡ୍ୟୁଟି ଥିଲା, ମୁଁ ଉପରେ କାମ ସାରିଦେଲି। ଦେଖନ୍ତୁ, ଜହ୍ନ ବି ଏତେ ପର୍ଯ୍ୟନ୍ତ ଇଏ ହେଇନାହାନ୍ତି, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତ ଅନ୍ଧାର ଅଛି। ତ ମୁଁ ବାହାରି ଗଲି ଏବେ ଗାଧୋଇବା ପାଇଁ। ଗାଧୋଇକି ଆସିଲା ପରେ କଥା କଥା ଗାଧୋଇକି ଆସିଗଲି। ଆଉ ଶାଶୁ ମା ଫାଷ୍ଟ ଗାଧୋଇଥିଲେ, ସେ ଲକ୍ଷ୍ମୀ ମାଆଙ୍କୁ ବାହାରୁ ଯେମିତି ବାଟରୁ ଆହ୍ୱାନ କରାଯାଏ, ସେଠି ଆହ୍ୱାନ କରିଦେଇଛନ୍ତି। ତ ଦେଖନ୍ତୁ, ମୁଁ ଝୁଟି ଯେ ଲଗେଇଥିଲି ଏମିତି ଆସିଛି। ରାତିରେ ଦେଖିନଥିଲି, ସକାଳୁ ଦେଖନ୍ତୁ କେମିତି ହେଇଛି, ମୋତେ କହିବେ। ତ ଏବେ ଯିବା ଆମେ ଉପରକୁ, ଆଉ ଶାଶୁ ମା ଆଉ କ'ଣ କ'ଣ କରୁଛନ୍ତି, ରେଡ଼ି କରୁଛନ୍ତି, ଚାଲନ୍ତୁ ଦେଖିବା। ଗାଧୋଇ ପାଧେଇକି ମୁଁ ରେଡ଼ି ରୁଡ଼ା ହେଇଗଲି। ଘଟ ବସା ହେଇଛି, ଏବେ ଲକ୍ଷ୍ମୀଙ୍କୁ ବସା ହେବ, ଗଧା ଯିବ। ମୁଁ ଯିବି ରୋଷେଇ ଘରକୁ, ଶାଶୁ ମା ସବୁ କରିବେ ଏଗୁଡ଼ାକ, ମାନେ ପୂଜା ଘର କାମ ସିଏ କରିବେ, ମୁଁ ରୋଷେଇ ଘର କାମ ମୁଁ କରିବି। ଭୋଗ ରାନ୍ଧିବି, ମାମା ଉଠିବା ଆଗରୁ ମୋତେ ଭୋଗ ରାନ୍ଧିବାର ଅଛି। ତ ଚାଲନ୍ତୁ, ମୁଁ ତଳକୁ ଯିବି। ଆଜି ଆମର କ୍ଷୀରି ଆଉ ପୁରୀ ହେବ। ମାନେ ଆମ ଫାଷ୍ଟ ପାଳିରେ ଆମ କ୍ଷୀରି ଲାଗେ, ଯେମିତି ଏଠିକାର ବରା ଲାଗେ, ଆମର ସେ ସାଇଡ଼୍ର କ୍ଷୀରି ଲାଗେ। ତ ଚାଲନ୍ତୁ, ରୋଷେଇ ଘରେ କ୍ଷୀରି ଆଉ ପୁରୀ ବନେଇବା। ଆଉ ଶାଶୁ ମା ଏଠି ଲକ୍ଷ୍ମୀ ବସେଇବେ, ଆଉ ସେଗୁଡ଼ାକୁ ବି ଆପଣଙ୍କୁ ଦେଖେଇବି ଥରେ ଥରେ ମଝିରେ ଆସିକି। ତ ଏବେ ତ ଫିଲହାଲ ଆମେ ରୋଷେଇ ଘରକୁ ଯିବା, ଚାଲନ୍ତୁ। ଭୋଗ ଲାଗିବ, ତାପରେ ଯାଇକି ତ ଯାହା ଲାଗିବ। ତ ବାଳ ଭୋଗ ଲାଗି ସାରୁ, ତା ଭିତରେ ଆମ ରୋଷେଇ ହେଇଥିବ। ଆସ୍ତେ କଥା ହେଉଛି, ମାମା ଉଠି ପଡ଼ିବ। ଭାବୁଥିଲି ଭୋଗ ରାନ୍ଧିବା ପାଇଁ ଯିବି, କାହିଁକିନା ମାମା ଉଠି ପଡ଼ିଲା, ମୁଁ ଆଉ ଯାଇପାରିଲିନି। ଭାବିଲି ଏଠି ବହି ପଢ଼ିବାର ଥିଲା, ଲକ୍ଷ୍ମୀ ପୁରାଣ ବହି। ତ ଶାଶୁ ମା ସେଠି ପୂଜା କରୁଛନ୍ତି, ମୁଁ ଏଇଠି ଟିକେ ବହି ପଢ଼ି ନେବି ପୂଜା ଆରମ୍ଭ ହେଲା ପରେ। ତ ସେଠି ପୂଜା ତ ଆମର ଚାଲିଛି। ସବୁଆଡ଼େ ଧୂଣା ବୁଲେଇ ଆଣିକି ମୁଁ ଠାକୁରଙ୍କ ପାଖରେ ରଖିଥିଲି। ଏବେ ଯିବା ଆମେ ବହି ପଢ଼ିବା, ପୂଜା ତ ଆରମ୍ଭ ହେଇଗଲାଣି।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତ, ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ।
ଏଇଟା ଆମ ପୂଜା ଚାଲିଛି, ଆଉ ଏଠି ମୁଁ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ଆଉ ଶାଶୁ ମା ସେପଟେ ପୂଜା କରୁଛନ୍ତି। ଫାଷ୍ଟ ବାଳ ଭୋଗ ଲାଗୁଛି, ତାପରେ ଭୋଗ ରାନ୍ଧିକି ମୁଁ ଲଗାଯିବ। ଆଜି ଆମର କ୍ଷୀରି ଆଉ ପୁରୀ ଲାଗିବ। ଆଉ ଏପଟ ସାଇଡ଼୍ରେ, ମାନେ ବଲାଙ୍ଗୀର ସାଇଡ଼୍ରେ ଫାଷ୍ଟ ଟାଇମ୍ ଫାଷ୍ଟ ଯେତେବେଳେ କୁହନ୍ତି ବରା ଦିଅନ୍ତି, ମାନେ ବରଣ କରନ୍ତି କୁହନ୍ତି, ମୁଁ ଜାଣିନି। ତ ଆମର ତ ବରା ଲଗା ହୁଏନି।
ଧନ ପୁତ୍ରବତୀ ହୁଅ ବୋଲିଣ ବୋଇଲେ, ବର ଦେଇ ସେଠାବରୁ ବିଜେ କରି ଗଲେ। ଲକ୍ଷ୍ମୀ ହେତୁ ଚଣ୍ଡାଳୁଣୀ ହେଲା ଭାଗ୍ୟବତୀ। ଏବେ ଶୁଣ ହେ ନାରଦ ଅପୂର୍ବ।
ଶାଶୁ ମା ସେପଟେ ପୂଜା କରୁଛନ୍ତି, ମାନେ ଭୋଗ ଲଗାଉଛନ୍ତି, ବାଳ ଭୋଗ ଯେଉଁଟା ଫଳମୂଳ ଫାଷ୍ଟ ଲାଗେ। ବହି ପଢ଼ା ମୋର ସରିନାହିଁ। ବହି ପଢ଼ା ସରିଲା ପରେ ମୁଁ ଯିବି, ମାମାକୁ ଟିକେ ଖୁଆଖୁଇ କରିଦେବି, ତାପରେ ଭୋଗ ରାନ୍ଧିବା ପାଇଁ ଯିବି। ବହୁତ ଲେଟ୍ ହେଇଗଲା ଏଥର। ମୁଁ ଭାବିଥିଲି ଜଲ୍ଦି କରିଦେବି, କିନ୍ତୁ ମାମା ଉଠି ପଡ଼ିଲା। ଆମ ଠାକୁରଙ୍କ ପୂଜା ବି ଆମେ ଏକା ସାଙ୍ଗରେ କରାଗଲା, ଠାକୁରଙ୍କ ପୂଜା, ଲକ୍ଷ୍ମୀ ମାଆଙ୍କର ପୂଜା। ତ ଏବେ ଯିବା ଆମେ ତଳକୁ ପ୍ରଣାମ ହେଇସାରିକି, କାହିଁକିନା ଆମର ବହି ପଢ଼ା ସରିଲା। ଏବେ ଆମେ ଦେଖା ହେବା ଯାଇକି ରୋଷେଇ ଘରେ ଡାଇରେକ୍ଟ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଆସିକି ମୁଁ ରୋଷେଇ ଘରେ ପହଞ୍ଚିଗଲି, ଆଉ ରୋଷେଇ ଘରେ ବସେଇ ଦେଇଛି ଗୋଟେ ସାଇଡ଼୍ରେ କ୍ଷୀରି ଆଉ ଗୋଟେ ସାଇଡ଼୍ରେ ପୁରୀ ଛାଣିବି। ପୁରୀ ପାଇଁ ଅଟା ଚକଟି ନେଲି, ମୁଁ ଅଟା ଟିକେ ଗୋଳେଇ ନେଲି। ମାମାକୁ ସେପଟେ ଗାଧେଇ ଗୁଧେଇକି ରେଡ଼ି କରିଦେଇଛି, କାହିଁକିନା ସେ ରେଡ଼ି ହେଲେ ମୋର ଆଉ ଟେନସନ୍ ନାହିଁ। ତ ଏଠି ମୁଁ ପୁରୀ ଛାଣିବା ପାଇଁ ବସିଗଲି। ପୁରୀ ଅଳ୍ପ ଗୋଟେ ଗୋଟେ କରିକି ପୁରୀ ଛାଣିନେବି, ଆଉ କ୍ଷୀରି ହେଇସାରିଲା ପରେ ପୁରୀ କ୍ଷୀରି ନେଇ ଠାକୁରଙ୍କୁ ଦେବି। ଆପଣ ମୋ ଫାଷ୍ଟ କ'ଣ ଲଗାନ୍ତି ଠାକୁରଙ୍କ ପାଖରେ, ମାନେ ଲକ୍ଷ୍ମୀ ମାଆଙ୍କ ପାଖରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ କେଉଁଠି, ମାନେ ଆପଣଙ୍କ ଘର କେଉଁଠି, ସେଇଟା ବି ମୋତେ ମେନସନ୍ କରିବେ। ତ ଏଠି ମୋର ଭୋଗ ବାଢ଼ା ସରିଗଲାନି। ଭୋଗ ମୁଁ ବନେଇଛି କ୍ଷୀରି ଆଉ ପୁରୀ। ତ ଚାଲନ୍ତୁ ଆଉ ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ। ତ ଚାଲିଲେ ଆମେ ଭୋଗ ନେଇ। କିଛି ଲୋକ ଏ ମାନେ ଫାଷ୍ଟ ଗୁରୁବାରରେ କି ମାନେ ମୁରୁଜ ପକାନ୍ତି, ଆମର କିନ୍ତୁ ଝୋଟି ପକାଯାଏ, କାହିଁକିନା ଆମର ଫାଷ୍ଟ ଗୁରୁବାରରେ ହିଁ ନୂଆ ଠାକୁରଙ୍କୁ ଦିଆଯାଏ, ସେଥିପାଇଁ ଝୋଟି ପକାଯାଏ। ସେଇଟା କ'ଣ ହୁଏ କି ନୂଆଖାଇରେ ନୂଆ ଖାଇଥାନ୍ତି, ତ ସେଇଥିପାଇଁ ବୋଧେ ମୁରୁଜ ପକାନ୍ତି, ମୁଁ ଜାଣିନି। କିନ୍ତୁ ଆମେ ମୁରୁଜ ପକାନି, ଆମେ ଝୋଟି ହିଁ ପକାଇଛୁ, ଚାଉଳ ଚୁନାର ଯେ ଝୋଟି। ତ ଏଠି ଆସି ମୁଁ ଭୋଗ ଲଗେଇଦେଲି। ଶାଶୁ ମା କହିଲେ, ତୁ ଆଜି ଭୋଗ ତୁ ଲଗା, ତ ସେଥିପାଇଁ ମୁଁ ଭୋଗ ଲଗେଇ ଚାଲିଲି। ହଁ, ଅଛି। ଭୋଗ ଲଗା ସରିଲା, ଏବେ ଆମେ ତଳକୁ ଯିବା, ପାଣି ଟିକେ ପିଇବା। ତାପରେ ସେ କଥା ଅବସ୍ଥା ଖରାପ ହେଇଗଲାଣି ପାଣି ନ ପିଇଲା। ମେଡ଼ିସିନ ଟିକେ ଖାଇମି, ଗ୍ୟାସ୍ ମେଡ଼ିସିନ। ଚାଲ।
ତ ଭୋଗ ଲାଗିନଥିଲା, ମୁଁ କିଛି ମେଡ଼ିସିନ ପାଖରୁ ପାଣି ଯାଇ କିଛି ଖାଇନଥିଲି। ଆଜି ଅଳତା ବି ମୁଁ ପିନ୍ଧିଛି, ଅଳତାର ଭିଡ଼ିଓ ବନେଇ ନଥିଲି। ତ ଏଠି ବସିଗଲି, ପୁରୀ ଆଉ କ୍ଷୀରି ଠାକୁରଙ୍କୁ ଯେ ଲାଗିଥିଲା ଖାଇବା ପାଇଁ। ତାପରେ ମୁଁ ଭାତ ରୋଷେଇ କଲି, ତାର ଭିଡ଼ିଓ ମୁଁ ବନେଇ ନାହିଁ, କାହିଁକିନା ମାମା ଫୋନ୍ ଧରିନେଇଥିଲା ଆଉ ମୁଁ ମୋତେ ଫୋନ୍ ହେଇଦେଲାନି। ଜାଣିଛନ୍ତି ମୋର ଗୋଟେ ପ୍ରୋବ୍ଲେମ୍, ମାମା ଫୋନ୍ ଦେଲେ ଧରିଲେ ମାନେ ମୋତେ ଦେବନି। ତ ଭାତରେ ଆଜି ଅରୁଆ ଭାତ ହେଇଛି, ଗୋଟେ ତରକାରୀଟେ ହେଇଛି, ଡାଲି ହେଇଛି, ଆମ୍ବିଳ ହେଇଛି,
ଖିଆପିଆ ସରିଲା, ମାନେ ଅଧେ ଖାଇଛନ୍, ଆମେ ଖାଇନୁ ଶାଶୁ ବୋହୂ। ଆଉ ମୁଁ ଭାବିଲି କ୍ଲିନ୍ କରିନେବି ରୋଷେଇ ଘର, ତାପରେ ଯାଇକି ଖିଆପିଆ ହେବ। ଆଉ ତରକାରୀ ହେଇଛି ଆମ୍ବିଳ, ପୋଟଳ ଫୁଲକୋବି ତରକାରୀ, ଡାଲି ଆଉ ଚିପ୍ସ ଛାଣି ଦେଇଛି, ମାନେ ଫୁଲକୋବି ଚିପ୍ସ ଛାଣି ଦେଇଛି। ସେଗୁଡ଼ାକ ଆମକୁ ଲାଗେନି, ଆମର ତ ଯେମିତି ଭାତ ଲାଗେ ନି, ମାନେ ଗୋଟେ ପାଳିର ଭାତ ଲାଗେ, ଗୋଟେ ପାଳି କ୍ଷୀରି ଲାଗେ, ଗୋଟେ ପାଳି ଅନଉଟା ଚିତଉ ଲାଗେ, ଗୋଟେ ପାଳିର ମଣ୍ଡା ଲାଗେ। ତ ଫାଷ୍ଟର ବି କ୍ଷୀରି, ତାପରେ ଅନଟା ଚଉତୁ, ତାପରେ ଅନଉଟା ଚକୁଳି ନୁହେଁ, ଅନଉଟା ଚିତଉ ଆଉ ଭାତ, ତାପରେ ପାଳି ମାନେ ଲାଷ୍ଟ ପାଳି ମଣ୍ଡା, ଆମର ଏମିତି ହିଁ ଦିଆ ହୁଏ। ତ ମୁଁ କଥା କହୁ କହୁ ମୋ ମାମା ଆସିଲେ। ମାମା ଆଜି ଶୋଇ ପଡ଼ିଥିଲା, ଉଠିକି କାନ୍ଦୁଥିଲା, ଖାଇନାହିଁ, ମୋ ସାଙ୍ଗ ଖାଇ ପକଉଛି। ବସିକି ଚିପ୍ସ ଚୁପ୍ସା ଟିକେ ଖାଇଦେଲା, ତାର ହେଇଗଲା।
ଏପଟେ ମାମା କାନ୍ଦୁଥାଏ, ସେଥିପାଇଁ ମୁଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ ଘର କ୍ଲିନ୍ କରିନେବା। ଆଉ କ୍ଲିନ୍ ମାନେ ବହୁତ ଜିନିଷ ସକାଳ ପାଖରୁ ହେଲାନି, ତ ରୋଷେଇ ଘର ଅବସ୍ଥା ନାହିଁ, ପୁରା ତେଲ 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 ହେଇଛି। ତାକୁ ଟିକେ ଭଲକିନା ସଫା କରିବାର ଅଛି। ଆଉ ସବୁଦିନ ତ ଆମ ଘର ରୋଷେଇ ଘର ଧୁଆଯାଏ, ଆଉ ମୁଁ ଆଜି ଧୋଇ ନେଉଛି। ଆଉ ଶାଢ଼ୀ ପିନ୍ଧିଲା ପରେ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ମୁଁ ଶାଢ଼ୀ ଟିକେ କ୍ୟାରି କରିପାରେନି।
ପକିନି ଉଦା ହେଇଗଲା ରୋଷେଇ ଘର, ଗାଧଉଛନ୍ତି ଯେ ପୁରା ରୋଷେଇ ଉଦା ହେଲା, ପାଲଟିକି ନାଇଟି ପକେଇଛି। ଆମ୍ବିଳ, ଏଠି ଡାଲି, ଏଠି ସେ ପୋଟଳ ଫୁଲକୋବି ତରକାରୀ, ଚିପ୍ସ ଆଡ଼େ ଅଛି, କ୍ଷୀରି, ପୁରୀ। ବସି ଖାଇବା ପାଇଁ। ଖାଇଲା ବେଳେ କଥା କହିହେବନି, ସେଥିପାଇଁ ଆଗୁଆ କହିଦେଲି। ହେଲା, କାଲି ପାଖରୁ ଲୁଗା ପଡ଼ିଛି କଭର।
ତ କାଲି ପାଖରୁ ଲୁଗା ତ ପଡ଼ିଥିଲା, ଜାଣିଛନ୍ତି, ପୁରା ଓଦା ହେଇକି। ତ ସେଥିପାଇଁ ଆଜି ବି ଖରାରେ ପଡ଼ିଥିଲା। ଆଜିକା ଲୁଗା, କାଲିକା ଲୁଗା ପୁରା ହେଇକି ଗଦାଟେ ଲୁଗା ହେଇଥିଲା। ଏତେବେଳେ ମୁଁ ଯାଇକି ଉପରକୁ ଆସିଲି, ଆଉ ଉପରକୁ ଆସିଲା ପରେ ଲୁଗା ଫୁଗା ଉଠେଇବି ଆଉ ଟିକେ ରେଷ୍ଟ ନେବି, କାହିଁକିନା ମୋତେ ବହୁତ ଥକା ଲାଗୁଛି। ମାନେ ବୁଧବାର କାମ, ଗୁରୁବାର କାମ ଆଉ ନିଦ ଠିକ୍ ନହେଲା ବେଳକୁ ମୋତେ ଟିକେ ଅଧିକା ଥକା ଲାଗୁଛି। ତ ମୁଁ ଏଇ ଲୁଗା ସବୁ ରଖିଥିବି, ପରେ ଟାଇମ୍ ହେଲେ ଗୁଟେଇବି। ଏବେ ଯାଇକି ଫିଲହାଲ ମୁଁ ଟିକେ ରେଷ୍ଟ ନେବି, କାହିଁକିନା ମାମା ଆସୁଛି, ପୁଣି ତାକୁ ଉଠିକି ପୁଣି ଟ୍ୟୁସନ୍ ନେବାର ଅଛି। ମୋ ଭାଗ୍ୟଟା ସେୟା, ସେମିତି ମୁଁ ଭାବେ, କେତେବେଳେ ଟିକେ ରେଷ୍ଟ ନେବି ଭାବେ, କିଛି ନା କିଛି, କିଛି ନା କିଛି ପେଣ୍ଡିଙ୍ଗ ହେଇକି ଥାଏ। ତ ଲୁଗା ତ ମୁଁ ନେଇ, ଚାଲନ୍ତୁ ଟିକେ ରେଷ୍ଟ ନେବା।
ସରିଲା, ପୁଣି ତାକୁ ରଖ, ରେଷ୍ଟ ଜୀବନ ନାହିଁ। ପୁଣି ସନ୍ଧ୍ୟା ଦିଅ। ଚାଲ, କାମ ତ ଚାଲିବ ଏରକ। ଆଉ
ବାଜିଲାଣି ଗୁରୁବାର ଦିନ, ପୁଣି ଏମିତିରେ ମୁଁ ସନ୍ଧ୍ୟାରେ କେବେ ଶୁଏନି। ଆଜି ପୁଣି ମାଣବସା ଗୁରୁବାର, ତ ଏଠି ପୂଜା ଚାଲିଛି। ମୋତେ ଶଙ୍ଖ ଫୁଙ୍କିବାର ଥିଲା, ଧୂଣା ଲଗାଇବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ମାମାକୁ ଟ୍ୟୁସନ୍ ବି ଛାଡ଼ିବାର ଅଛି, ସେଥିପାଇଁ ମୁଁ କହିଲି ତୁ ଟିକେ ଠାକୁରଙ୍କୁ ପ୍ରଣାମ କରିଦେ, ତାପରେ ତୁ ଚାଲିବୁ ଟ୍ୟୁସନ୍। ତ ଏଠି ଆମର ପୂଜା ଚାଲିଛି, ମାନେ ସନ୍ଧ୍ୟା ଦିଆ ଚାଲିଛି। ଆଉ ସନ୍ଧ୍ୟାରେ ବି ଭୋଗ ଲାଗେ ଆମ ଲକ୍ଷ୍ମୀ ମା'ଙ୍କ ପାଖରେ। ଏଠି ମାମା ପ୍ରଣାମ କରୁଛି। ହେଲେ ତ ଦିନ ସାରାର ଭିଡ଼ିଓ ମୋର ଏମିତି ଥିଲା। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ please like, share and subscribe କରିବାକୁ ଜମାରୁ ଭୁଲିବେନି। ଆଉ ନୂଆ ଥିଲେ ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ମା ଲକ୍ଷ୍ମୀ।